ବଣଭୋଜି ଚାଲିଛି କି? ହଁ, ହଉ।
ଦେଖନ୍ତୁ ଦିଦି, ଦେଖନ୍ତୁ।
ନାନୀ, ଆମେ ଏଠି ଝୁଲଣା ପାଇଗଲେ ହେଲା।
ପିତାକମା ତୋଳୁଛନ୍ତି।
ଆମେ ବସିକି ଏଇ ହେଇ ପିତାଗମା ତୋଳୁଛେ, ପିତାଗମା। ଏତେ ସାରା କାଜ ମାଉସୀ ପ୍ରିନ୍ସ ଖାଲି ବାଡ଼ିରେ ଦୌଡ଼ୁଛି, ମାନେ ମାଉସୀ ଚାଲିଛି। ଆମେ ଚାଲିଲେ ଏବେ ପରିବା ଗାର୍ଡେନକୁ ଚାଲିଲେ। ଚାଲିଛନ୍ତି ମାଉସୀ ଆମର। ସେପଟୁ ବି ଆସୁଛନ୍ତି ହିରୋଇନ ମାନେ। ଏଇଟା ହେଲା ଆମର ଫାର୍ମ। ଦେଖିକି ବାବା, କଖାରୁ ଫୁଲ ହେଇଗଲାଣି। ଏହା ହେଲା ମକା ହେଇଛି, ସେପଟେ ଭେଣ୍ଡି, ବାଇଗଣ, କାକୁଡ଼ି ସବୁ ପ୍ରକାର ହେଇଛି। କାକୁଡ଼ି ହେଇଛି ନା? କାକୁଡ଼ି ଫୁଲ ତ ମସ୍ତ ହେଇଛି। କାକୁଡ଼ି ହେଇଛି, ଫୁଲ ଦେଖ ନା, କେତେ ଫୁଲ ହେଇଛି। କାକୁଡ଼ି ଧରିବ ଆଉ। ବାଇଗଣ ହେଇଗଲାଣି ଟିକେ ଟିକେ ଫୁଲ ଧରିକି। ଗୁନୁ ଭେଣ୍ଡି ଛିଡ଼ଉଛି, ସେପଟେ ବି ସେ ଉର୍ମି ବି ଭେଣ୍ଡି ଛିଡ଼ଉଛି। ମୋ ପାପାଲି, ଏଠିକି ଆସ। ମାଉସୀ, ମୁଁ ଏଠି ଦେଖୁଛି ଆସି।
କାକୁଡ଼ି ଧରିଛି ନା, ଉଠୁଛି ନା ଦେଖି।
ହଁ, ମାଉସୀ ତାର କାକୁଡ଼ି କୋଉଠି ପାଇଯାଇଛି ଦେଖି। ହଁ, କେତେ ଛୋଟିଆଟେ ନା? ମୋ ନଜରରେ ଗୋଟେ ଆସିଲା କାକୁଡ଼ି, ମୁଁ ଦୌଡ଼ିଛି ଆଣିବା ପାଇଁ। ଏଇଠି ହେଇଛି ନା ମାଇଁ? ନାଇଁ ମାଉସୀ, ଏଇଟା ହେଇଛି ନା? ଏଇଟା ଛିଡ଼େଇ ନେବା ତ? ହେଇ।
ହଁ, ଏ ପୁରା ବଢ଼ିଗଲାଣି ନାଲି, ଆଉ କେତେ ବଢ଼ିବ ଇଏ? ଆଉ ବଢ଼ିବାର ପ୍ରଶ୍ନ ନାହିଁ।
ତୋଳି ପାରୁନାହାନ୍ତି କେତେ ଦିନ ହେଲା, ସେଇଥିପାଇଁ ଏତେ ସବୁ କଲର୍ ଆସିଗଲା।
ହଁ, ସେଠି ଗୋଟେ ରହିଲା
ସାର୍, ଛୋଟିଆ ହେଇଛି ମାଉସୀ। ନା, ଏଇଠି ଗୋଟେ ବଡ଼ଟେ ହେଇଛି ମାଉସୀ, ହେଇପରେ।
ଦେଖାହବନି। ଆଉ ଗୋଟେ ଆଗକୁ ତୋଳ, ସେଟା ତା ମୁଣ୍ଡରେ କିଛି ସେଟା ତୋଳ।
ବାପା ଆସିଲେ। ବାପା, କାକୁଡ଼ି ବଡ଼ ବଡ଼ ହେଇଗଲାଣି ସବୁ, କେମିତି ହେଇଗଲାଣି କଲର୍। ପ୍ରିନ୍ସ ଆମର କାକୁଡ଼ି ନେଇକି ରଖୁଛି ସେଠି। ଏଠି ପରିବା ବାଡ଼ିରେ ସମସ୍ତେ ବ୍ୟସ୍ତ ଅଛନ୍ତି ପରିବା ତୋଳିବାରେ। ମୁଁ କାକୁଡ଼ି କିଛି ତୋଳିଛି, ମାଉସୀ ତୋଳୁଛନ୍ତି, ଆମର ପ୍ରିନ୍ସ ସବୁ କାକୁଡ଼ି ନେଇକି ରଖୁଛି, ବାପା ବସିକି ଦେଖୁଛନ୍ତି ଏଇଠି। ଆମର ଏଇଠି ଦୁଇ ଜଣ ଭେଣ୍ଡି ତୋଳିବାରେ ବ୍ୟସ୍ତ ଅଛନ୍ତି। ଏପଟେ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ପ୍ରିନ୍ସ ଆସି କହୁଛି ଆଉ କାକୁଡ଼ି କାଇଁ? ଆଇ ପରା ତୋଳୁଛନ୍ତି, ମୁଁ ତୋଳି ପାରିବିନି ବାବା। ଆମର ଏପଟେ ଆସିଲେ ଜହ୍ନି କଲରା ତୋଳିବା। କଲରା ଆଉ ଜହ୍ନି। ଜହ୍ନି ହେଇଛି ବାବା, ଧୀରେ ଧୀରେ ଆସ, ଧୀରେ ଧୀରେ, ଗଛ ମାଡ଼ିବନି, ଗଛ ସୁଦ୍ଧା ମାଡ଼ିବନି। ଏଇଠି ଜହ୍ନି ବାପା ହେଇଛି, ଏମିତି ନେଇଯିବା ତ। ସେଇଠି ବି ହେଇଛି, କେତେ ସାରା ଜହ୍ନି ହେଇଛି। ଜହ୍ନି ତୋଳୁନାହାନ୍ତି, କେତେ ସାରା ଜହ୍ନି ହେଇଛି ବାପା। ନେଇକି ଗଛ ପଡ଼ିଯିବ, ଥାଉ। ସେ ସେଇ ହିସାବରେ କରୁଛି ନା।
ଉର୍ମି, ମତେ ସେ କଟୁଟା ଦିଅ ତ, ଜହ୍ନିଟା ତୋଳିବି।
ପ୍ଲିଜ।
ବାପା ଆସେନା, ମନା କରାହଉଛି ନା ତତେ? ବାବା ଆସେନା। ବାପା, ଗଛ ମାଡ଼ିବୁ। କହୁନୁ, ଖାଲି ଦିଦି ଦିଦି ହଉଛୁ ଯେ।
ଜହ୍ନି।
ଏତିକି ଜହ୍ନି ଆସିଲା ଦିଦି, ଆଉ ଆଣିବି ଜହ୍ନି କୁହ।
ଆହୁରି ଜହ୍ନି ଅଣାଯିବ।
ଲାଷ୍ଟ ଉର୍ମି ଖୋଜୁଛି କାକୁଡ଼ି। ଏତେକ ବାଇଗଣ, ଭେଣ୍ଡି ଆଉ କ'ଣ ଏଟା ଆମର ଜହ୍ନି, ପିତା ଶାଗ, ଫୁଟି ଶାଗ, ସବୁ ପ୍ରକାର ଏଇଠି।
ସେ ଜହ୍ନି ଆଣିଥିଲା କାଳେ ହେଲା।
ଏ ହେ ହେ, ଗୁଣ ନେଇକି ଆସିଛି।
ଧରିବା ନା ଯିବ ନା।
କାକୁଡ଼ି ସେଠି କିଏ ଫୋପାଡ଼ି ଦେଇଛି? I ବାଇଗଣ ଅଛି ପାଖରେ, କଣ କାକୁଡ଼ି ଫୋପାଡ଼ି ଦେଇଛି। ଆହୁରି କିଏ ରହିଯାଇଥିଲା, ଏଇ ଖୋଜି ଖୋଜାଇକି ଉର୍ମି ବାହାର କଲାଣି କାକୁଡ଼ି ବଡ଼ ବଡ଼।
ଆଉ ଟିକେ ବୁଲି ଆସି ଆଡ଼େ ଫିଙ୍ଗିଦେ।
ଗୁନୁ, ଦେଖିକି, ଗଛ ଭାଙ୍ଗିଯିବ। ବଡ଼ କାକୁଡ଼ି ଉର୍ମି ପାଇଛନ୍ତି। ଉର୍ମି ଦୁଇଟା ବଡ଼ ବଡ଼ କାକୁଡ଼ି ପାଇଛନ୍ତି। ଦେଖିକି ତା ଭିତରେ ଆଣ। ଗୁନୁ, ପଳିଆ ତା ଭିତରକୁ ଜାଣ। ଉର୍ମି, ଯାହା ଅଛି ପଳେଇ ଆସ, ସେ ଆଉ ରହିଲେ ବାପା ଆସିକି ଦେଖିନେବେ। ଏଇଠି ଗୋଟେ ଅଛି ଲୋ ଉର୍ମି, ଏଇଠି ଗୋଟେ ହେଇଛି ବଡ଼ଟେ ଏଇଠି। ବାପା ଛାଡ଼ ତ, ବାପା ଛାଡ଼ ତ, ଛାଡ଼େ। ଏଇଠି ଗୋଟେ ହେଇଛି ବଡ଼ଟେ, ଦେଖିଲେ ଏତେ ବଡ଼ଟେ ହେଇଛି। ଏବେ ଭାଉଜ ଆଉ ନାନୀ ଆସିକି ପହଞ୍ଚିଲେ। ଆମେ ସବୁ ପରିବା ତୋଳି ସାରିଲେଣି। ବାପା ଦେଖ କେତେ ଜହ୍ନି ବାହାରିଲା। ଜହ୍ନି ଆଉ ହଁ କାକୁଡ଼ି, ଜହ୍ନି ଅଧିକ ବାହାରିଛି ଆଉ ବାଇଗଣଟା ଅଳ୍ପ ବାହାରିଛି। ଭେଣ୍ଡି ବି ବାହାରିଛି। ଭେଣ୍ଡି ଆହୁରି ଅଛି କି? ଭେଣ୍ଡି ଛୋଟିଆ ଛୋଟିଆ ଗଛ ହେଇଛି, କିନ୍ତୁ ଭେଣ୍ଡି ହେଇ କ'ଣ ହେଟା? ବାଇଗଣ ପୁଣି ସେଠି ହେଇଛି। ସମସ୍ତେ ଗଲା ପରେ ଲାଷ୍ଟକୁ ବସିକି ଭାଉଜ ଭେଣ୍ଡି ତୋଳିଲେ। ଫାଷ୍ଟ ଟାଇମ୍ ଆଳୁ ଗଛରେ ଫୁଲ ହେବା ଦେଖିଲି। ଆଳୁ ଗଛରେ ଆଜି ପ୍ରଥମ ଟାଇମ୍ ଫୁଲ ହେବା ମୁଁ ଦେଖିଲି। ଆମ ଘର ପାଖରେ ଆଳୁ ଗଛ ହେଇଛି, କିନ୍ତୁ ଫୁଲ କେବେ ହେଇନଥିଲା। ଏଇଠି ଦେଖିଲି। ଏତେ ସାରା ଭେଣ୍ଡି ନେଇକି ଆସିଲେ। ଏତେ ସାରା ପରିବା ଆମେ ବାଡ଼ିରୁ ନେଇକି ଆସିଲୁ।
ସେଠିକି ଦେ।